ନମସ୍କାର। ନୂଆପଡ଼ା ଉପନିର୍ବାଚନ ଏବେ ପରୀକ୍ଷାର ବେଳ। କିଏ ଜିତିବ, କିଏ ହାରିବ, ରାଜ୍ୟ ସରକାରଙ୍କ ଉପରେ ସେତଟା କିଛି ପ୍ରଭାବ ପକାଉନଥିବା ବେଳେ କିନ୍ତୁ ଇଜ୍ଜତର କଥା ଏବେ ଏଠି ପ୍ରଶ୍ନ ହୋଇଛି। ତିନି ଦଳ ପାଇଁ ଏହା ପରୀକ୍ଷାର ବେଳ। ଏବେ ବିଜେଡିରେ ପାଣ୍ଡିଆନ ନାହାନ୍ତି। ଗତ ନିର୍ବାଚନରେ ଯେଉଁଭଳି ଭାବରେ ପାଣ୍ଡିଆନଙ୍କ ମୁଣ୍ଡରେ ଦୋଷ ଲଦି ଖସି ଯାଇଥିଲେ ବିଜେଡି ନେତା, ଏଥର ସେମାନଙ୍କର ପରୀକ୍ଷାର ବେଳ। ବାସ୍ତବରେ ନବୀନଙ୍କ ଲୋକପ୍ରିୟତା ଏବେ ବି ବଜାୟ ରହିଛି କି ନାହିଁ, ଆଉ ଯଦି ରହିଛି କେତେ ମାତ୍ରାରେ ରହିଛି, ତାର ହିସାବ ଦେଖାଇବ ଏହି ଉପନିର୍ବାଚନ। ଅନ୍ୟପଟେ ଗଲା ଦେଢ଼ ବର୍ଷ ଧରି ମୁଖ୍ୟମନ୍ତ୍ରୀ ହୋଇଥିବା ମୋହନ ମାଝୀ କେତେ ଲୋକଙ୍କ ବିଶ୍ୱାସ ଜିତି ପାରିଛନ୍ତି, ତାକୁ ବି ଆଇନା ଦେଖାଇବ ଏହି ନିର୍ବାଚନର ଫଳାଫଳ। ଅର୍ଥାତ୍ ତାର ବି ହିସାବ କହିବ ଏହି ନିର୍ବାଚନୀ ଫଳାଫଳ। ଏପଟେ କଂଗ୍ରେସର ପିସିସି ଦାୟିତ୍ୱ ନେଲା ପରେ କଂଗ୍ରେସକୁ ଫ୍ରଣ୍ଟ ଫୁଟକୁ ଆଣିପାରିଥିବା ଭକ୍ତ ଦାସ ଏବେ ଭୋଟ ରାଜନୀତିରେ କେତେ ସଫଳ, ତାହା ବି ଜଣାଇବ ଏହି ଉପନିର୍ବାଚନ। କିଏ ଜିତିବ, କିଏ ହାରିବ ତା ବଡ଼ କଥା ନୁହେଁ। ଜିତିଗଲେ କିଏ କ'ଣ ଅଧିକ କରି ପକେଇବ ସେ କଥା ବି ନୁହେଁ, କିନ୍ତୁ ଇଜ୍ଜତ କାହାର ବଢ଼ିବ ଆଉ କାହାର କମିବ ତାକୁ ନିର୍ଣ୍ଣୟ କରିବ ଏହି ଉପନିର୍ବାଚନ। ପୁରା ନିର୍ବାଚନ ମଣ୍ଡଳୀରେ ପ୍ରଚାରରେ କମ୍ପୁଛି। ତିନିଟି ଯାକ ଦଳ ଅସ୍ଥାୟୀ କାର୍ଯ୍ୟାଳୟ ନିର୍ବାଚନ ମଣ୍ଡଳୀ ସାରା ଛାଇ ଦେଇଛନ୍ତି। ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାରକୁ ଅଧିକ ଫୋକସ୍ କରୁଥିବା ଦେଖିବାକୁ ମିଳୁଛି। ନୂଆପଡ଼ା ପ୍ରଚାର ମଇଦାନରେ ଛତିଶଗଡ଼ି ନେତାଙ୍କ ଚାହିଦା ବଢୁଛି। ଉଭୟ ବିଜେପି ଓ କଂଗ୍ରେସ ବହୁ ସଂଖ୍ୟାରେ ଛତିଶଗଡ଼ି ନେତା ଡେରା ପକାଉଛନ୍ତି। ଛତିଶଗଡ଼ ବିଧାୟକମାନେ ପ୍ରାର୍ଥୀଙ୍କ ସହ ଘର ଘର ବୁଲୁଛନ୍ତି। ନୂଆପଡ଼ା ବ୍ଲକ ନୂଆପଡ଼ା ଏନ୍ଏସିରେ ଓଡ଼ିଆ ଭାଷା ବାଦ ହିନ୍ଦୀ ଓ ଲରିଆ ଭାଷାର ବହୁଳ ବ୍ୟବହାର ରହିଛି। ଛତିଶଗଡ଼ର ପ୍ରଭାବରେ ଏଠାରେ ବହୁ ଲୋକ ଲରିଆ ଭାଷାରେ କଥା ହେଉଛନ୍ତି। ଓଡ଼ିଶାର ଅନ୍ୟ ଜିଲ୍ଲାରୁ ଯାଇଥିବା ନେତାମାନେ ଏହି ଭାଷାରେ କଥା ହୋଇପାରୁନାହାନ୍ତି ଆଉ ଅଡୁଆରେ ପଡୁଛନ୍ତି। ବର୍ତ୍ତମାନ କୋମନା ବ୍ଲକ ପାଇଁ ତିନୋଟି ଯାକ ଦଳ ସ୍ୱତନ୍ତ୍ର ରଣନୀତି କରି ଫୋକସ୍ କରୁଛନ୍ତି। ନୂଆପଡ଼ା ନିର୍ବାଚନ ଅଧୀନରେ ଥିବା ଦୁଇଟି ବ୍ଲକ ଆଉ ଏନ୍ଏସି ମଧ୍ୟରେ କୋମନାରେ ସର୍ବାଧିକ ଭୋଟର ରହିଛନ୍ତି। ଏହି ବ୍ଲକ ହିଁ ନିର୍ବାଚନୀ ଫଳାଫଳକୁ ସର୍ବାଧିକ ପ୍ରଭାବିତ କରିବ। ପୂର୍ବ ନିର୍ବାଚନରେ ବିଜେଡି ଏଠାରୁ ଅଧିକ ଭୋଟ ପାଇଥିଲା ଓ ସେବେ ସ୍ୱାଧୀନ।